ବିମାନ ଦୁର୍ଘଟଣାର ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। କେହି ବି ଭାବିନଥିଲେ ଏ ସଂଖ୍ୟା ଏତେ ବଢ଼ିବ, କାରଣ ଯାହା ପ୍ରଶାସନ ତରଫରୁ, ପୋଲିସ କମିଶନରଙ୍କ ତରଫରୁ ସୂଚନା ଆସିଛି ଯେ ମୃତ୍ୟୁ ସଂଖ୍ୟା ବଢ଼ିଛି, ଏ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି, କାରଣ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 204ରେ ପହଞ୍ଚିଛି। ଇଏ ହେଉଛି ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଯେ କେମିତି ଦୁର୍ଘଟଣାଗ୍ରସ୍ତରେ ଶିକାର ହୋଇଥିବା ଯାତ୍ରୀଙ୍କୁ ହସ୍ପିଟାଲକୁ ନେଇ ପହଞ୍ଚୁଛନ୍ତି ଏବଂ ଏବେ ବି ସେ ଅପରେସନ୍ ଜାରି ରହିଛି, କାରଣ ଆର୍ତ୍ତନାଦର ଚିତ୍କାର ଶୁଭୁଛି ସେ ହସ୍ପିଟାଲ ପରିସରରେ, କାରଣ ସମସ୍ତେ ନିଜ ସମ୍ପର୍କୀୟକୁ ଖୋଜିବା ପାଇଁ ହସ୍ପିଟାଲରେ ଭିଡ଼ ଜମେଇଲେଣି। କାରଣ ପ୍ରଶାସନ ପାଇଁ ବଡ଼ ଆହ୍ୱାନ ସାଜିଛି କେମିତି ଭିଡ଼କୁ ନିୟନ୍ତ୍ରଣ କରିବ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ। କାରଣ ଯେଉଁ କଥା ଡାକ୍ତରଙ୍କ ତରଫରୁ କୁହାଯାଉଥିଲା, ହସ୍ପିଟାଲ ତରଫରୁ, ଯେ ଅନେକ MBBS ଛାତ୍ର, ମେଡ଼ିକାଲ ଛାତ୍ରଙ୍କର ମୃତ୍ୟୁ ହେଇଛି, 50ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
आग लगी बस्ती में।
ଯେଉଁମାନେ ଆହତ ହୋଇଥିଲେ, ଯେଉଁମାନେ ଗୁରୁତର ହୋଇଥିଲେ, ସେମାନଙ୍କୁ ହସ୍ପିଟାଲ ପରିସରକୁ ସ୍ଥାନାନ୍ତର କରାଯାଇଛି। ଆଇସିୟୁରେ ସେମାନେ ଚିକିତ୍ସିତ ହେଉଛନ୍ତି, କିଛି ମଧ୍ୟ ଭେଣ୍ଟିଲେଟର ଥିବା ଖବର ଯାହା ବର୍ତ୍ତମାନ ଆସୁଛି।
आग लगी बस्ती में।
ଏବଂ ଦୁଇଟି ଦୃଶ୍ୟ, ଗୋଟିଏ ହେଉଛି ବିମାନ ଯେତେବେଳେ ଦୁର୍ଘଟଣା ହେଲା ଧୂଆଁମୟ ହେଇଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁକିଛି ବଦଳିଗଲା। ଆଉ ଗୋଟିଏ ଚିତ୍ର ହେଉଛି ଦେଖୁଛନ୍ତି ଯେ ହସ୍ପିଟାଲ ପରିସରର ଦୃଶ୍ୟ, ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, କାରଣ ସବୁକିଛି ପ୍ରଶାସନ ପହଞ୍ଚି ସାରିଲେଣି।
आग लगी बस्ती में।
ଦୁର୍ଘଟଣା ସମ୍ପର୍କରେ ସେମାନେ ଛାନଭିନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ବେସାମରିକ ଚଳାଚଳ ମନ୍ତ୍ରଣାଳୟ ତରଫରୁ ଏହି ଇନଭେଷ୍ଟିଗେସନ ବର୍ତ୍ତମାନ କରାଯିବ ଯେ କାହିଁକି, କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା, ଯେ କିଛି ବୈଷୟିକ ତ୍ରୁଟି ଥିଲା ନା ଅନ୍ୟ କିଛି କାରଣ ଥିଲା, ଯାହାକୁ ସେମାନେ ଅନୁସନ୍ଧାନ କରିବେ।
आग लगी बस्ती में।
କାରଣ ଏତେ ବଡ଼ ଦୁର୍ଘଟଣା ହେଇଛି, ଦୁର୍ଘଟଣା ପଛରେ କ'ଣ କାରଣ ଥାଇପାରେ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ।
आग लगी बस्ती में।
କାରଣ ଯାହା ଅପଡେଟ୍ ଆସୁଛି, 50ରୁ ଅଧିକ ଆହତ ସିଭିଲ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ଅଛନ୍ତି। ବିଜେ ମେଡ଼ିକାଲ କଲେଜର ଡିଏନ୍ଏ ଟେଷ୍ଟିଂ ସୁବିଧାକୁ ଉପଲବ୍ଧ କରାଯାଇଛି, ଯେଉଁ କଥା ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ମଧ୍ୟ ଧନଞ୍ଜୟ ଦ୍ୱିବେଦୀ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ। କାରଣ ହସ୍ପିଟାଲରେ 50 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। କାରଣ ଅନେକ ବର୍ତ୍ତମାନ ହସ୍ପିଟାଲ ପରିସରରେ ପହଞ୍ଚିଲେଣି, ସେମାନେ ତାଙ୍କର ସମ୍ପର୍କୀୟ ଖୋଜାଖୋଜି କରୁଛନ୍ତି, ପ୍ରଶାସନର ସହଯୋଗ ମାଗୁଛନ୍ତି। ଗୋଟିଏ ପଟେ ପ୍ରଶାସନ ତରଫରୁ ମଧ୍ୟ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି ଯେ ସେମାନେ ଲଗାତାର ଭାବେ ଯୋଗାଯୋଗ କରନ୍ତୁ। ଅହମ୍ମଦାବାଦର ବିମାନ ଦୁର୍ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ଥିଲା, ବହୁ ଜୀବନ ହାନି ଘଟିଥିବା ବେଳେ ସମସ୍ତଙ୍କ ସହ ଆମର ସମବେଦନା ରହିଛି। ରଣଧୀର ଜୟସ୍ୱାଲ, ବୈଦେଶିକ ବ୍ୟାପାର ମୁଖପାତ୍ର, ଏନେଇ କହିଛନ୍ତି ଏବଂ ଏମର୍ଜେନ୍ସି ନମ୍ବର ବର୍ତ୍ତମାନ ଜାରି କରାଯାଇଛି କିଛି ସମୟ ପୂର୍ବରୁ, 07925620359 ଏମର୍ଜେନ୍ସି ନମ୍ବର ମଧ୍ୟ ଅହମ୍ମଦାବାଦ ସିଟି ପୋଲିସ ତରଫରୁ ଜାରି କରାଯାଇଛି। ବିମାନ ଦୁର୍ଘଟଣା ତଥ୍ୟ ପାଇଁ ମଧ୍ୟ 07925620359 ମଧ୍ୟ ଜାରି କରାଯାଇଛି ଯେ ଏହି ନମ୍ବରରେ ସେମାନେ ଯୋଗାଯୋଗ କରିପାରିବେ। କାରଣ ହସ୍ପିଟାଲ ପରିସରରେ, ବିମାନ ବନ୍ଦର ପରିସରରେ ବର୍ତ୍ତମାନ ଭିଡ଼ ଦେଖିବା ପାଇଁ ମିଳିଛି। AI 171 ବିମାନ କ୍ରାସ୍ ପଛର କାରଣ କ'ଣ, ଯାହାର କାରଣ ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ଟେକଅଫ୍ର ସେଇ ଗୁରୁତ୍ୱପୂର୍ଣ୍ଣ 5 ମିନିଟ୍ ସବୁକିଛି ଓଲଟ ପାଲଟ କରିଦେଇଛି, ସବୁକିଛି ପରିବର୍ତ୍ତନ କରିଦେଇଛି। ଏବଂ ଆହତଙ୍କୁ ଭେଟିବା ପାଇଁ ହସ୍ପିଟାଲରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ।
आग लगी बस्ती में।
ହସ୍ପିଟାଲର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ଯେଉଁମାନେ ଗୁରୁତର ଅଛନ୍ତି ଛାତ୍ରମାନଙ୍କୁ କେମିତି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରଶାସନକୁ ଆହୁରି ସ୍ପିଡ୍ ଅପ୍ କରିବା ପାଇଁ କହିଛନ୍ତି ଏବଂ ଅପରେସନକୁ ଆହୁରି ଜୋରଦାର କରିବା ପାଇଁ କୁହାଯାଇଛି।
आग लगी बस्ती में।
କିନ୍ତୁ ବଡ଼ କଥା, ବିଜୟ ରୂପାଣୀଙ୍କ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଆସିପାରୁନି। କିନ୍ତୁ ଯେଉଁ ଏୟାର ଇଣ୍ଡିଆ ତରଫରୁ ଯେଉଁ ଯାତ୍ରୀଙ୍କର ତାଲିକା, ଯାତ୍ରୀଙ୍କର ଟିକେଟ୍ ଦିଆଯାଇଥିଲା, ସେଥିରେ ବିଜୟ ରୂପାଣୀଙ୍କର ନାଁ ରହିଥିଲା।
आग लगी बस्ती में।
ତାଙ୍କର ଅବସ୍ଥା କେମିତି ଅଛି, ବାସ୍ତବରେ ତାଙ୍କ ସଂକ୍ରାନ୍ତରେ କ'ଣ ସୂଚନା ଆସୁଛି, ସେ ବାବଦରେ ପ୍ରଶାସନ ତରଫରୁ, ଗୁଜରାଟ ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଉନି। କାରଣ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ବିଜୟ ରୂପାଣୀଙ୍କ ତାଙ୍କ ଘର ପରିସରରୁ ଦୃଶ୍ୟ ଆସୁଥିଲା, ସମସ୍ତେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି।
आग लगी बस्ती में।
କିନ୍ତୁ ଏ ବାବଦରେ ବିଜୟ ରୂପାନୀଙ୍କ ସଂକ୍ରାନ୍ତରେ କୌଣସି ତଥ୍ୟ ସୂଚନା ଆସିପାରିନାହିଁ। କାରଣ କିଛି ସମୟ ପୂର୍ବରୁ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଥିଲା ଯେ ଏହି ବିମାନରେ ବିଜୟ ରୂପାନୀ ବସିଛନ୍ତି, ଏକ ସେଲ୍ଫି ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା।
आग लगी बस्ती में।
କିନ୍ତୁ ବାସ୍ତବରେ ସେ ସଂକ୍ରାନ୍ତରେ କୌଣସି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ। 242 ଜଣ ଯାତ୍ରୀ ଥିଲେ, ତାଙ୍କ ଭିତରୁ ଯାହା ଅପଡେଟ୍ ଆସୁଛି, ବିମାନ ଦୁର୍ଘଟଣାରେ 204 ଜଣଙ୍କର ମୃତ୍ୟୁ ହେଇଛି।
आग लगी बस्ती में।
କାରଣ କିଛି ସମୟ ପୂର୍ବରୁ ଅହମ୍ମଦାବାଦ ପୋଲିସ କମିଶନର ଯେଉଁ ସୂଚନା ଦେଉଥିଲେ ଯେ ଏ ସଂଖ୍ୟା ଆହୁରି ବଢ଼ିପାରେ। ଯେ ବିମାନ ଦୁର୍ଘଟଣା ସମୟରେ ଇଏ ହେଉଛି ସ୍ୟାଟେଲାଇଟ୍ ଚିତ୍ର, ଆକାଶ ମାର୍ଗରୁ ଇଏ ହେଉଛି ଚିତ୍ର। ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଅହମ୍ମଦାବାଦରୁ ଯେତେବେଳେ ଏୟାର ଇଣ୍ଡିଆ ବିମାନ ଟେକଅପ୍ କରିଥିଲା ଆଉ ତାର 5 ମିନିଟ୍ ପରେ କେମିତି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରଥମେ ଆପଣ ଟେକଅପ୍ ଦେଖୁଛନ୍ତି, ତାପରେ ଠିକ୍ 5 ମିନିଟ୍ କିଛି ସମୟର ଡ୍ୟୁରେସନ୍ ପରେ ଏଇ ଯେଉଁ ଆପଣ ଜାଗାଟି ଦେଖୁଛନ୍ତି, ଏଇ ଜାଗାରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ ମେଘାନୀ ନଗର, ଅହମ୍ମଦାବାଦ ବିମାନ ବନ୍ଦରରୁ ଇଏ ହେଉଛି ମେଘାନୀ ନଗର। ଯେ ସମୟ ଥିଲା, ସମୟର ବ୍ୟବଧାନ ଥିଲା ମାତ୍ର 5 ମିନିଟ୍। ଯେ ଆକାଶ ଉପରକୁ ଯେତେବେଳେ ଉଠିବା ପାଇଁ ବିମାନଟି ଚେଷ୍ଟା କରୁଥିଲା, ଉପରକୁ ଉପରକୁ ଯିବା ପାଇଁ ଚେଷ୍ଟା କରୁଥିଲା, ହଠାତ୍ ସବୁକିଛି ପରିବର୍ତ୍ତନ ହେଇଗଲା, ବିମାନଟି ତଳକୁ ଖସିଲା। ଯେ ଯାନ୍ତ୍ରିକ ତ୍ରୁଟି ଥିଲା ନା ମାନବୀୟ ତ୍ରୁଟି ଥିଲା ନା କ'ଣ କାରଣ ଥିଲା, ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଆସିପାରୁନି। କାରଣ ଇନଭେଷ୍ଟିଗେସନ୍ ବା ତଦନ୍ତ ସରିବା ପରେ, ଅନୁସନ୍ଧାନ ସରିବା ପରେ ସବୁକିଛି ଜଣାପଡ଼ିବ। କିନ୍ତୁ ସେ ଚିତ୍ରଟି ବା ସ୍ୟାଟେଲାଇଟ୍ ଇମେଜଟି ଆପଣ ଦେଖୁଛନ୍ତି, ଟେକଅପ୍ କରିବା ପରେ ପରେ ତାପରେ କେମିତି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଉ ତାପରେ ଦୁର୍ଘଟଣାଗ୍ରସ୍ତ ପରେ ଆପଣ ଦେଖୁଛନ୍ତି ସେ ଚିତ୍ର। ଏବଂ ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବେ ପାଉଁଶ ହୋଇଯାଇଛି ଏ ବିମାନଟି। ଏବଂ ହସ୍ପିଟାଲ ପରିସରରେ ବର୍ତ୍ତମାନ ସ୍ଥିତାବସ୍ଥା ଫେରିବା ପାଇଁ ଚେଷ୍ଟା କରାଯାଉଛି।
आग लगी बस्ती में।
କାରଣ ଯେତେବେଳେ ବିମାନଟି ପଡ଼ିଛି, ସବୁକିଛି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ହସ୍ପିଟାଲର ବିମାନ କଥା କୁହାଯାଉ, ହସ୍ପିଟାଲର ଇକ୍ୱିପମେଣ୍ଟ କଥା କୁହାଯାଉ, କାରଣ ହସ୍ପିଟାଲରେ 5 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ବର୍ତ୍ତମାନ ଯାହା ସବିଶେଷ ଲାଟେଷ୍ଟ ଅପଡେଟ୍ ଆସିଛି ଯେ 204 ଜଣଙ୍କର ମୃତ୍ୟୁ ହୋଇଛି।
आग लगी बस्ती में।
କାରଣ ହସ୍ପିଟାଲ ପରିସର ତରଫରୁ ଯେଉଁ ସୂଚନା ଆସୁଥିଲା ଯେ ତାଙ୍କ ସମ୍ପର୍କ କୁହାଯାଇଛି, ସେମାନେ DNA sample ନେଇ ସେମାନେ ହସ୍ପିଟାଲ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ।
आग लगी बस्ती में।
ପୁରା ଟିମ୍ ବର୍ତ୍ତମାନ ଅହମ୍ମଦାବାଦ ଅଭିମୁଖେ, ଦିଲ୍ଲୀର ଟିମ୍ ବର୍ତ୍ତମାନ ଅହମ୍ମଦାବାଦ ଅଭିମୁଖେ, ଯେଉଁମାନେ ଯାଞ୍ଚ କରିବେ ଏ ଦୁର୍ଘଟଣା ପଛର କାରଣ କ'ଣ ଥିଲା। ଇଏ ହେଉଛି ଅହମ୍ମଦାବାଦ ମେଘାନୀ ନଗରର ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ 5 ମିନିଟ୍ର ଡ୍ୟୁରେସନ୍ ବା ବ୍ୟବଧାନ, ତାପରେ ଦୁର୍ଘଟଣା କେମିତି ଘଟିଥିଲା ସେଇ ଚିତ୍ର ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ।
आग लगी बस्ती में।
ଆଉ ଏକ ଚିତ୍ର ଆପଣଙ୍କ ସାମ୍ନାରେ, ଯେଉଁ ପ୍ରତୀକାତ୍ମକ ଚିତ୍ର ମୁଁ ଆଣିବା ପାଇଁ ଚାହିଁବି, ଟିମ୍କୁ ଅନୁରୋଧ କରିବି ସେ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରଖିବେ।
आग लगी बस्ती में।
ଯେ ପ୍ରତୀକାତ୍ମକ ଚିତ୍ରରେ ଆପଣ ହିଁ ଅନୁମାନ କରନ୍ତୁ, ଆକଳନ କରନ୍ତୁ ଯେ କେମିତି ପ୍ଲେନ୍ଟି କ୍ରାସ୍ ହେଇଥିଲା, ଯେତେବେଳେ ଆକାଶ ମାର୍ଗକୁ ଉଠୁଥିଲା, ଟେକଅପ୍ କରୁଥିଲା, ତାପରେ କେମିତି ପ୍ଲେନ୍ କ୍ରାସ୍ ହେଲା, ସେ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ସେ ପ୍ରତୀକାତ୍ମକ ଚିତ୍ର ଦର୍ଶକ ବନ୍ଧୁ ଆଣିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଚିତ୍ର, ଦୃଶ୍ୟ ନମ୍ବର 1। ଉଡ଼ାଣ ଭରିବା ପରେ ବିମାନରେ କେମିତି ନିଆଁ ଲାଗିଥିଲା ଆଉ ତାପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଛାତ ଉପରେ ବିମାନଟି ପଡ଼ିଯାଇଥିଲା ଆଉ ସବୁକିଛି ଧୂଳିସାତ ହେଇଯାଇଥିଲା, ସବୁକିଛି ଏପଟ ସେପଟ ଓଲଟ ପାଲଟ ହେଇଯାଇଥିଲା, ସେ ଚିତ୍ର ଆପଣ ଦେଉଛନ୍ତି। ଏବଂ ଦୃଶ୍ୟ ନମ୍ବର 2, ଦିନ ତମାମର ସେଇ ହୃଦୟ ବିଦାରକ ଚିତ୍ର ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ସାମ୍ନା ରଖୁଛି। ଆକାଶ ମାର୍ଗରୁ ଯେତେବେଳେ ଖସି ପଡ଼ିଲା ବିମାନ, ତାପରେ ସ୍ଥାନୀୟ ଲୋକେ ସେଠି ପହଞ୍ଚି ଯାଇଥିଲେ ଏବଂ ସବୁକିଛି ଆଖି ସାମ୍ନାରେ ସବୁକିଛି ଜଳିପୋଡ଼ି ପାଉଁଶ ହେଇଯାଇଥିଲା ଏବଂ ଅଗ୍ନିଶମ ଅଧିକାରୀ ପହଞ୍ଚିବା ପୂର୍ବରୁ ସବୁକିଛି ମାଟିରେ ମିଶି ଯାଇଥିଲା। ସେ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ କେତେ ଭୟଙ୍କର ସେ ଚିତ୍ର ଆପଣ ଦେଖନ୍ତୁ। ଫ୍ଲାଇଟ୍ର ସେ ଚିତ୍ର ଦେଖୁଛନ୍ତି, ଭଗ୍ନାବଶେଷର ଚିତ୍ର ଦେଖୁଛନ୍ତି, ସବୁକିଛି ଚୁରମାର ହେଇଯାଇଛି, ସବୁକିଛି ଜଳିପୋଡ଼ି ପାଉଁଶ ହେଇଯାଇଛି ଏୟାର ଇଣ୍ଡିଆର ବିମାନ। ଏବଂ ଇଏ ହେଉଛି ଦୃଶ୍ୟ ନମ୍ବର 3, ଚାରିଆଡ଼େ ପଡ଼ିଛି ଯେତେବେଳେ ବିମାନଟି ଛାତ ଉପରେ, ହସ୍ପିଟାଲ ଛାତ ଉପରେ ପଡ଼ିଛି, ଭାଙ୍ଗି ରୁଜି ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଛି ଏବଂ ଚାରିଆଡ଼େ ପଡ଼ିଛି ତାର ଭଗ୍ନା ବସେସ୍ ପଡ଼ିଛି, ସବୁକିଛି ଚୁରମାର ହୋଇଯାଇଛି। ତାର ଚିତ୍ର ଆପଣ ଦେଖୁଥିଲେ। ଦୃଶ୍ୟ ନମ୍ବର 4 ଆପଣଙ୍କ ସାମ୍ନାରେ ଯେ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାପରେ କେମିତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଥିଲା, ଉଦ୍ଧାରକୁ କେମିତି ଅଗ୍ନିଶମ ଅଧିକାରୀ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ବିଏସ୍ଏଫ୍ କଥା କୁହନ୍ତୁ, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ, ଯେଉଁମାନେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ, ସ୍ପିଡ୍ ଅପ୍ କରୁଥିଲେ ଏବଂ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏୟାର ଇଣ୍ଡିଆର ବିମାନକୁ ଆପଣ ଦେଖୁଛନ୍ତି, ସବୁକିଛି ନଷ୍ଟ ହୋଇଯାଇଛି। ଏଇ ନଷ୍ଟରୁ ହିଁ ଅନୁମାନ କରାଯାଉଛି ଯେ ଯାତ୍ରୀଙ୍କର ଅବସ୍ଥା କେମିତି ଥିବ। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି ଯେ 204 ଜଣଙ୍କର ମୃତ୍ୟୁ ହୋଇଛି। ଏ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ଏ ସଂଖ୍ୟା ବର୍ତ୍ତମାନ ଆକଳନ କରିବା ବହୁତ କଷ୍ଟକର ବ୍ୟାପାର। ଏବଂ 5 ନମ୍ବର ଦୃଶ୍ୟ, ଘଟଣାସ୍ଥଳରେ ଧାଡ଼ିକି ଧାଡ଼ି ହୋଇ ଆମ୍ବୁଲାନ୍ସ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ପୁରା ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆପଣ ଦେଖୁଛନ୍ତି ଯେ ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଜୀବନ ସହିତ ଛଟପଟ ହେଉଥିଲେ, ସେମାନଙ୍କୁ କେମିତି ତ୍ୱରିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ଆମ୍ବୁଲାନ୍ସର ଅଧିକାରୀମାନେ ସେମାନେ ଉଦ୍ଧାର କରୁଥିଲେ, ଗାଡ଼ିରେ ଭର୍ତ୍ତି କରୁଥିଲେ, ହସ୍ପିଟାଲକୁ ସ୍ଥାନାନ୍ତର କରୁଥିଲେ। ତାର ଦୃଶ୍ୟ, ଘଟଣାସ୍ଥଳରେ ଆମ୍ବୁଲାନ୍ସ ଟିମ୍ ପହଞ୍ଚିଥିଲେ, ଉଦ୍ଧାର କରିଥିଲେ। ଖାଲି ଯାତ୍ରୀଙ୍କୁ ନୁହେଁ, ହସ୍ପିଟାଲର ଛାତ୍ରଙ୍କୁ ମଧ୍ୟ ଉଦ୍ଧାର କରୁଥିଲେ, ତାର ଚିତ୍ର ମଧ୍ୟ ଦେଖୁଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ 5ଟି ଦୃଶ୍ୟ ମୁଁ ରଖୁଥିଲି, କେତେ ଭୟଙ୍କର ଦୃଶ୍ୟ। ଦୃଶ୍ୟ ନମ୍ବର 6 ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଇଏ ହେଉଛି ଯେତେବେଳେ ଆମ୍ବୁଲାନ୍ସ ଆଣୁଥିଲା, ତାପରେ ହସ୍ପିଟାଲରେ ପହଞ୍ଚୁଥିଲା, ପହଞ୍ଚିବା ସମୟରେ କେଉଁଭଳି ଚିତ୍ର ଦେଖୁଛନ୍ତି ଯେ ଖବର ପାଇ ଘଟଣାସ୍ଥଳରେ ଯାତ୍ରୀଙ୍କର ସମ୍ପର୍କୀୟ, କିଏ ପୁଅ ବାପାକୁ ଖୋଜୁଛି, ବାପା ପୁଅକୁ ଖୋଜୁଛି, ମା ଝିଅକୁ ଖୋଜୁଛି। ଏଭଳି ହୃଦୟ ବିଦାରକର ଦୃଶ୍ୟ ହସ୍ପିଟାଲ ପରିସରରୁ ବର୍ତ୍ତମାନ ଆସୁଛି। କାରଣ ହସ୍ପିଟାଲରେ ସବୁକିଛି ବର୍ତ୍ତମାନ ଦେଖିବେ, ପ୍ରଶାସନ ତରଫରୁ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କର ତଥ୍ୟ ମଗାଯାଉଛି, ତଥ୍ୟ ଅନୁସାରେ ଡେଡ୍ ବଡିକୁ ମଧ୍ୟ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ।